ହାଏ, ହ୍ୟାଲୋ ସାଙ୍ଗମାନେ, ନମସ୍କାର। Welcome back to my channel. ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ ସାଙ୍ଗମାନେ। ତ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବହୁତ ଭଲରେ ଥିବେ। ଆମମାନେ ମଧ୍ୟ ଭଲରେ ଅଛୁ। ବଟ୍ ପାପା ଆମମାନଙ୍କୁ ଛାଡ଼ିକି 8 ଦିନ ପାଇଁ ବାହାରକୁ ଯାଉଛନ୍ତି, ତ ସେଥିପାଇଁ ବହୁତ ବହୁତ କଷ୍ଟରେ ମଧ୍ୟ ଅଛୁ, ବହୁତ ଦୁଃଖ ମଧ୍ୟ ଲାଗୁଛି। କେବେ ବି ପାପା ଆମମାନଙ୍କୁ ଛାଡ଼ିକି 8 ଦିନ କେଉଁଠି ବି ରହିନାହାନ୍ତି ନା, ତ ବହୁତ କଷ୍ଟ ଲାଗୁଥିଲା। ଆଉ ଆଇସା ମଧ୍ୟ କାନ୍ଦି ପକାଉଛି, ପାପା କାହିଁକି ଯିବେ? କିନ୍ତୁ ପାପା ଯିବା ତାଙ୍କର ନିହାତି ଦରକାର, ତାଙ୍କର ଅଫିସ୍ କାମରେ ସେ ଯାଉଛନ୍ତି। ଆଉ ଡୁଗୁ ତ ଏମିତି କିଛି ଜାଣିପାରୁନି, ପାପା ଗଲା ପରେ ସେ ପାପାଙ୍କୁ ବହୁତ ବହୁତ ମିସ୍ କରିବ। ଆଉ ଏଇଠି ଦେଖନ୍ତୁ, ମୋ ମନ ଜମା ବି ଭଲ ନାହିଁ। ତ ପାପା 8 ଦିନ ଯିବେ, ମୋ ମୁଣ୍ଡ ପୁରା ଟେନସନ୍ ହେଇଯାଉଛି ସାଙ୍ଗମାନେ ସତରେ। ତ ସେ ଏଇଠି ମୋ ପାଖରେ ହିଁ ଥିବେ, ମୁଁ ଆଇସାକୁ ସ୍କୁଲ ଛଡ଼ା ଆଣିବା ଯାହା ଯେମିତି ମୁଁ କରିବା କଥା କରୁଛି। ବଟ୍ ମାନେ ରହିବେନି, ମାନେ ମୋ ମୁଣ୍ଡ ପୁରା କ'ଣ ହେଇଯାଉଥିଲା। 8 ଦିନ, ଦିନେ ନୁହଁ, 2 ଦିନ ନୁହଁ, 8 ଦିନ ଯିବେ, ତ କେମିତି କ'ଣ କରିବେ 8 ଦିନ ଛୁଆ ଦୁଇଟାଙ୍କୁ ଧରିକିରି? ଆଇସାର ଦୁଇ ଦୁଇଟା ଟ୍ୟୁସନ୍, ସକାଳେ ସନ୍ଧ୍ୟା ସ୍କୁଲ, ବହୁତ ବହୁତ ଟେନସନ୍ ଲାଗୁଥିଲା। ତାପରେ ମନକୁ ବୁଝେଇଦେଲି, ହଉ, ତାଙ୍କ ଯେହେତୁ ଯିବା ନିହାତି ଦରକାର, ତ ସେ ତ ଯିବେ, ଆଉ ମୁଁ ମୋର ଏଠି ଯାହା ଯେମିତି କରିବା କଥା କରିବି। ଆଇସାକୁ ତ ସ୍କୁଲ ଛଡ଼ା ଆଣା କରୁଛି, ଆଉ ଟ୍ୟୁସନ୍ ମଧ୍ୟ ଏମିତି କରିବି, ନେବା ଆଣିବା କରିବି। ଆଉ ତ ଏମିତି ହେଇକି ମୋ ମନକୁ ମୋର ବୁଝେଇଦେଲି। ଆଉ ଆକ୍ଚୁଆଲି ମନ ଭିତରଟା କିନ୍ତୁ ବହୁତ କଷ୍ଟ ଲାଗୁଥିଲା। ତ ପାପା ସତରେ 8 ଦିନ ଛାଡ଼ିକି ଆମମାନଙ୍କୁ କେଉଁଠି ବାହାରେ ଆଜି ପର୍ଯ୍ୟନ୍ତ ରହିନଥିଲେ କି ଆମମାନେ ମଧ୍ୟ 8 ଦିନ କେଉଁଠି ପାପାଙ୍କୁ ଛାଡ଼ିକି ରହିପାରୁନୁ। 2 ଦିନ 3 ଦିନ, ପ୍ରାୟ 3 ଦିନ କି 4 ଦିନ ପାଖାପାଖି ହେଇଗଲେ ଅଧିକ ଆମ ପାଇଁ ହେଇଗଲା, ଆମମାନେ ମଧ୍ୟ ରହିପାରୁନୁ। ତ ଏମିତି ହେଇକି ମୋର ସେପଟେ ଚିଲି କୋବି ହେଉଛି, ଆଉ କୋବି ସବୁ ପକାଇ ଦେଇକି ଆସିକି ଆପଣମାନଙ୍କ ସହିତ ଟିକେ ଏଠି କଥା ହେଉଛି। ଆଉ ଆକ୍ଚୁଆଲି ଭଏସ୍ କିଛି ବି ଶୁଭିଲାନି, ଆଉ ସେଥିପାଇଁ ମ୍ୟୁଟ୍ କରିଦେଇକି ମୁଁ ଆପଣମାନଙ୍କ ସହିତ ଭଏସ୍ ଓଭର୍ ଦେଇଦେଲି। ତ ଚିଲି କୋବି ବନେଇବି ଆଉ ତା ସହିତ ପରଟା ବନେଇବି। ଏକାଥରକେ ହିଁ ଅଟା ଚକଟିକି ରଖିଦେଇଛି, ପାପା ନେବେ ଆଉ ତା ସହିତ ଆମମାନେ ମଧ୍ୟ ଖାଇବୁ। ଆଉ ଆଜି ସବୁ ପିଲୋ କଭର୍, ବେଡ଼ସିଟ୍ ସବୁ କାଢ଼ିକି ସଫା କରିଥିଲି, ସେସବୁ ପକାଇବା ପାଇଁ ସମୟ ହିଁ ନାହିଁ। ଆଉ ଡୁଗୁ ଶୋଇଛି, ପାପା ଯାଇଛନ୍ତି ଆଇସାକୁ ସ୍କୁଲରୁ ଆଣିବା ପାଇଁ। ଏପଟେ ମୋର ଦେଖନ୍ତୁ କୋବି ସବୁ ଛଣା ହେଇଗଲା, ତାପରେ ତେଲ ଗରମ ହେଇଗଲା, ମୁଁ ଏଠି ଓନିଅନ୍ ପକାଇଦେଲି, ତା ସହିତ କ୍ୟାପ୍ସିକମ୍ ପକାଇଦେବା। ପୁରା ରେସିପିଟା ଆପଣମାନଙ୍କୁ ଦେଇପାରିଲିନି ସାଙ୍ଗମାନେ, କାରଣ ଏପଟେ କ'ଣ ଗୋଟେ କାମ ରହିଗଲା, ଆଉ ଏପଟେ କାମ କରିବା ଭିତରେ ମୁଁ ଆଉ ସେପଟେ ଆଉ କ୍ୟାମେରା ଅନ୍ କରିବା ପାଇଁ ପୁରା ଭୁଲି ଯାଇଛି ହେଲା। ତ ଆଉ କେତେବେଳେ ଦେଖିବା, ଚିଲି କୋବିର ରେସିପି ଆପଣମାନଙ୍କ ସହିତ ହିଁ ସେୟାର କରିବି ସାଙ୍ଗମାନେ, ସମୟ ହିଁ ହେଉନି। ତ ଏସର ଯେହେତୁ ଏକ୍ଜାମ୍ ପାଖେଇଲାଣି ନା, ସେପଟେ ବି ବ୍ୟସ୍ତ ରହିଯାଉଛି। ଆଉ ଭିଡ଼ିଓ ଗୁଡ଼ାକ ଅଲରେଡ଼ି ବି ମୋ ପାଖରେ ବହୁତ ଗୁଡ଼ାଏ ରହିଗଲାଣି। ଆମେ ଖଣ୍ଡଗିରି ଯାଇଥିଲୁ, ସେ ଭିଡ଼ିଓ ରହିଯାଇଛି। ଆହୁରି ମଧ୍ୟ ଗୁରୁବାର ମାଣବସାର ମଧ୍ୟ ଏ ଭିଡ଼ିଓ ମଧ୍ୟ ଏପର୍ଯ୍ୟନ୍ତ ବି ପୋଷ୍ଟ କରିନି ସାଙ୍ଗମାନେ, ସମୟ ନାହିଁ ଜମା, ଏଡ଼ିଟିଂ କରିବା ପାଇଁ ସମୟ ହିଁ ହେଉନି। ଆଉ ଡେଲି ବି ବ୍ଲଗ୍ କିଛି ବି କରିପାରୁନି। ତ ଏଇଠି ଦେଖନ୍ତୁ, ଚିଲି କୋବି ପୁରା ରେଡ଼ି ହେଇଗଲା। ଆଉ ଡୁଗୁ ମୋର ଏଠି କ'ଣ କରୁଛି ଦେଖନ୍ତୁ, ମୋ ନାଣ୍ଡୁ ଡୁଗୁ ଆମେ ନଣ୍ଡା କରିଦେଇଛୁ ପୁରା, ଖାଲି କୁଣ୍ଡେଇଲା, ବହୁତ ଗୁଡ଼ାଏ ଚୁଟି ହେଇଥିଲା, ତ ତାକୁ ଲଣ୍ଡା କରିଦେଲୁ। ଆଉ ଆଇସାର ମଧ୍ୟ ଚୁଟି କଟା ହେଇଛି ପୁରା। ଆଉ ପାପାଙ୍କୁ ଏଠି ଆଇସା ହେଲ୍ପ କରୁଛି, ବ୍ୟାଗ୍ ବସ୍ତାନି ପାପା ଏଠି ସଜାଡ଼ୁଛନ୍ତି, ପାଠ ପଢ଼ିବା ପାଇଁ ଯିବେ। ତ ଏଠି ଆଇସା ପାପାଙ୍କୁ ହେଲ୍ପ କରୁଛି, ପାପା କ'ଣ ନେବେ, କେଉଁ ଚାର୍ଜର, ଏ ସରି, କେଉଁ ଡ୍ରେସ୍ ନେବେ, କେଉଁ ପ୍ୟାଣ୍ଟ ନେବେ, ଚାର୍ଜର ନେବେ, ବ୍ରସ୍ ନେବେ, ଆଉ ତ ସବୁ କିଛି ଏଠି ଆଇସା କ'ଣ କରୁଛି ନା ପାପାଙ୍କୁ ପୁରା ଯୋଗାଡ଼ ଯନ୍ତ୍ର କରିକି ଦେଇଦେଉଛି। ତାର ଗୋଟେ ଇଭିନିଂରେ ଟ୍ୟୁସନ୍ ମଧ୍ୟ ଥିଲା, 7:30 ଯିବା କଥା। କହିଲା, ମାମା, ମୁଁ ଆଜି ଯିବିନି, ପାପା ଯିବେ ହେରି, ମୁଁ ଯିବିନି। ମୁଁ କହିଲି, ହଉ ଠିକ୍ ଅଛି। ତ ଦେଖନ୍ତୁ, ମୁହଁ କେମିତି ପୁରା ଶୁଖିଯାଇଛି ଆଇସାର।
ଭିଡ଼ିଓ କରିବୁ ତ?
ନା, ଦରକାର। ଆଦୁ ବସିଚିଲେ ଏଇଠି ଆମର ଆମ ଆଦୁ କୁଆଡ଼େ ଗଲା? କୁଆଡ଼େ ଗଲା କିରେ? ଆଇସା ବ୍ୟାଗ୍ ଟେକି ପାରୁଛୁ? ପଶିବନି ବୋଧେ ଭିତରେ, ନା ଯାଉନି ବୋଧେ ନା ନା।
କାନ୍ଦିବ ବା। ସବୁ ଖା। ଏ ବାଡ଼େ ନା ଡୁଗ। ପାପା ଗଲେ ହେରି ତ ଏଇ ବେଶୀ ରାଜ ଦେଖାଉଛି। ଦେବି, ଛେଚି ଦେବି ଧରିବି। ଏ ନାନୀକି ବାଡ଼ାନ୍ତି? ବାଡ଼ା ନା ଡୁଗୁ। ଏ ଲୁହା ଖଡ଼ି ଏପଟେ ଯିବ।
ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ନେକ୍ସଟ ଡେ ମର୍ଣ୍ଣିଂ। ତ ଆଜି ହେଉଛି ସଣ୍ଡେ। ସଟରଡେ ତ ପାପା ଗଲେ, ଆଉ ସଣ୍ଡେରେ ବ୍ଲଗ୍ଟା ଯିବାରେ ବହୁତ ଲେଟ୍ ମଧ୍ୟ ହେଇଗଲାଣି। ମୋତେ ଥଣ୍ଡା, ମାନେ ପ୍ରଚୁର ଥଣ୍ଡା, ନାକ କନା ଆଉ ଫିଟୁନି, ଏତେ ଜୋର ଥଣ୍ଡା ହେଇଛି। ତ ସଣ୍ଡେରେ ମୁଁ ପ୍ଲାନ୍ କରିଥିଲି କି ସକାଳୁ ଚାଉମିନ୍ କରିବି ଆଉ ରାତିରେ ରୋଲ୍ ବନେଇଦେବି, ତ ଛୁଆମାନେ ଖାଇବେ। ଆଉ ମୁଁ କ'ଣ କଲି ନା, ଚାଉମିନ୍କି ସିଝେଇ ଦେଇଥିଲି ଆଉ କ୍ୟାପ୍ସିକମ୍, କ୍ୟାରେଟ୍, ଓନିଅନ୍ ଏସବୁ କାଟି କୁଟିକି ଥୋଇ ଦେଇକି ଯାଇଥିଲି। ମୁଁ ଗାଧେଇକି ପଳେଇ ଆସେ, ତାପରେ ମୁଁ କରିବି ଆଉ ଆଇସାର ଡୁଗୁର ଖାଇବେ। ବଟ୍ ଆସିଲା ବେଳକୁ ଆଇସା ମୋର ଚାଉମିନ୍ ପୁରା ବନେଇ ଦେଇଥିଲା, ପୁରା ଦୋକାନ ଭଳିଆ, ସତରେ ପରଫେକ୍ଟ ପୁରା ବନେଇଥିଲା। ତ ମୁଁ ଦେଖିକି ମୋତେ ଖୁସି ଲାଗିଲା। ବଟ୍ ମୁଁ କ'ଣ ନା ୟା ଦେହରେ ଟିକେ ଏଗ୍ ପକାଇଥାନ୍ତି। ମୁଁ ଭାବିଥିଲି, କାଲିଠୁ ହିଁ ମୁଁ ତାକୁ କହିଥିଲି କି ଆଇସା, ଏଗ୍ ପକାଇକି ଚାଉମିନ୍ ବନେଇବା। ତ ସେ ତାର ସେମିତି ପ୍ଲେନ୍ ବନେଇ ଦେଇଥିଲା। ତାପରେ ମୁଁ ଖାଲି ଅଣ୍ଡାକୁ ଭାଜିକି ଜଷ୍ଟ ତା ଦେହରେ ପକାଇଦେଲି। ତ ଚାଉମିନ୍ ପୁରା ରେଡ଼ି, ପୁରା ପରଫେକ୍ଟ, ମାନେ ଦୋକାନରେ ଯେମିତି ପୁରା ପରଫେକ୍ଟ ଚାଉମିନ୍ ପୁରା ସେଇଭଳିଆ ହିଁ ହେଇଥିଲା। ଆଉ ଟେଷ୍ଟ ମଧ୍ୟ ବହୁତ ବଢ଼ିଆ ଥିଲା। ଏଠି ଗାଗୁର ନାଣ୍ଡୁର ବସିକି ଚାଉମିନ୍ ଖାଉଛନ୍ତି। ନାଣ୍ଡୁ କହୁଛି ପୁରା ଟେଷ୍ଟି ଟେଷ୍ଟି, ୟାମି। ତାକୁ ଆଉ ସିଝା ସିଝି ଏ ଖାଦ୍ୟ କିଛି ବି ଭଲ ଲାଗୁନି ତାକୁ। ସବୁ ଏଇଭଳିଆ ଚାଇନିଜ୍ ଖାଦ୍ୟ ତାକୁ ବହୁତ ବଢ଼ିଆ ଲାଗୁଛି। ଏଗୁଡ଼ା ସବୁ ଖାଇଲା ବେଳେ ତା ହାତରେ ଯେତିକି ଟିକେ ଟିକେ ଖାଇବ, ତାପରେ ମୁଁ ତାକୁ ଖୁଆଇବି। ତ ଚାଲନ୍ତୁ, ସଣ୍ଡେରେ ବ୍ଲଗ୍ଟି କେମିତି କ'ଣ ହେଉଛି ଆମର।
ଏଇଟୁକୁ ହାଏ ଦିଦି, ହାଏ, ଏ ଭେରି ଗୁଡ୍। ଆଇସା ନାନୀ ହାଏ। ଆଇସା ନାନୀ, ନାକ କୁଣ୍ଡଉଛ, କ'ଣ ଥଣ୍ଡା ହେଇଛି? ହାଏ। ସାଙ୍ଗମାନେ, ଆମେ ଆସିକିରି କେଉଁଠି? ଆମେ ଆସିକି କେଉଁଠି? ସୋନାଲି ଆଣ୍ଟି ଘରେ। ଇଏ ତାଙ୍କ ଝିଅ ଧନ ନା। ବାପା ନାହାନ୍ତି ଆଉ ସେଥିପାଇଁ ଆମେମାନେ ବୁଲୁଛୁ ଆଉ ମା ଝିଅ ତିନି ବୁଲୁଛୁ। ଆଉ ମୁଁ ଆସିଥିଲି କୁଆଡ଼େ, ଡୁଗୁର ଗୋଟେ ମେଡ଼ିସିନ ଆଣିଲି, ତ ଆସିକି ପଳେଇ ଆସିଲି ସୋନାଲି ଘରକୁ। ମୁଁ ଟିକେ ବୁଲି ବାଲିକି ଯିବା, ଆଉ ଘରେ ବସି କ'ଣ କରିବା? ଆଇସା ଗଲେ ପଢ଼ିବ। ବାପା ନାହାନ୍ତି ମାନେ ତ କୁଆଡ଼େ ଆଉ ବୁଲି ପାରିବାନି। ନାଇଁ, ଚାଲ ଟିକେ ବୁଲି ବାଲିକି ପଳେଇ ଆସିବା। ଆଉ ଛୁଆମାନେ ବି ଘରେ ରହିଲେ ବୋରିଂ। ଦିନ ଯାକ ଆଇସା ପାଠ ପଢ଼ି ପଢ଼ିକି ବୋରିଂ ହେଇଯାଇଛି। ମୁଁ ଟିକେ ଟିକେ ତା ମାଇଣ୍ଡ ଟିକେ ଫ୍ରେଶ୍ ହେଇଯାଉ, ଗଲେ ପୁଣି ପଢ଼ିବା ଷ୍ଟାର୍ଟ। ଏକ୍ଜାମ୍ ପାଖେଇଲାଣି।
ଆଇସା, ଫ୍ୟାନ୍ଟା ବଢ଼େଇଲ।
ସେପଟେ ରେଗୁଲେଟର ବଢ଼ା।
ଏମିତି ଏମିତି, ହଁ। ହଁ। ମୋ ବାବା କଣ ଖଟି ଖଟି ତୋ ପାଇଁ ଆଣିବେ, ତୁ ଖାଲି ଖାଇବୁ କଣ କହିକି ପଳେଇଲା। କଣ ମୋ ସେଦିନ ଆଉ ଗୋଟେ ଫୋନ, ମୋ ମଙ୍ଗଳସୂତ୍ର, କାନର, ମୁଦି ସବୁ ତା ଭିତରେ ଥିଲା। ମୋର କଣ ମନେ କଲା, ଘର ତାଲା ଦେଇଛି, ଖୋପାଡ଼ି ଦେଇକି ପଳେଇଲି ଖଟ ଉପରେ ଲୋ। ଭଲ ସେତିକି ଯାଇଥିଲେ ମୁଁ ସେଇ ଖଟରୁ ଆସିନଥାନ୍ତି, କାନ୍ଦି କାନ୍ଦି ଏଠି ଶୋଇପଡ଼ିଥାନ୍ତି। ମୋବାଇଲଟା ଚାଲିଗଲା, କିଛି ବାଧିଲାନି, ତଥାପି ମତେ 5-6 ଦିନ ଗୋଟେ ଅବାଗିଆ ଲାଗିଲା। ଯାହାର ସବୁ ହିସାବ ପତ୍ର, ପଇସା ପତ୍ର ସବୁ। ତମେ ଖେଳୁନ, ଖେଳ। ଏବେ ବିଶ୍ୱାସ
ହଁ, ନମ କର, ନମ କର ଧନ, ନମ କର।
ବସ, ତମ ଭାଇନା ତ ନାହାନ୍ତି, ବସ, ପରଟା କରିକି ଖାଇବି।
ନାଇଁ, ମୁଁ
ବସ।
କଣ କରିବି, ଆସିଥିଲି ତମେ ମେଡ଼ିସିନ ପାଇଁ ନେବା ପାଇଁ ଆସିଥିଲି, ଥଣ୍ଡାଟା ହେଇଯାଇଛି।
ଏଇ ଗଙ୍ଗଶିଉଳି ପତ୍ର।
କାମୁଡ଼େ କାମୁଡ଼େ।
ତମର ବ୍ରାହ୍ମଣ ତ?
ବୁଲିକି ଆମେ ପଳେଇ ଆସିଲୁ। ତାପରେ ଡୁଗୁ ଏଇଠି ପଢ଼ୁଛି ଆଉ ଆୟୁଷା ଏଇଠି ତାର ଆଜି ବହିପତ୍ର ରଖିକି ପଢ଼ୁଥିଲା। ତାର ପାଠପଢ଼ା ସରିଗଲା। ଏଠି ଆମର ଆଜି କ'ଣ ହବ? କାହିଁକି?
ଭିଡ଼ିଓ କରୁଛନ୍ତି।
କାହିଁକି ପାପା କାହିଁ ରାଗିବେ? ଆମର ରୋଲ୍ ପାଇଁ ଏଠି କ'ଣ ହେଉଛି? ମସଲାଟା ହେଉଛି, ଚାଉମିନ ପଡ଼ିକିରି ଏଗ୍ ପଡ଼ିକି ମସଲା ହେଇଗଲା।
ରୋଲ୍ ଏଠି ବେଲା ହେଇକି ଥୁଆ ହେଇଛି। ଆଜି ଆମର ଡିନରରେ ରୋଲ୍ ରୋଲ୍। ନାଗା ନାଚ କିଏ କଲେଛି? ଅଣ୍ଡା ଖାଇବୁ? ଅଣ୍ଡା ଖାଇଲେ କ'ଣ ହବ? ଭଲ ହବ। ଭଲ ହେଲେ କାହାକୁ ବାଡ଼େଇବ? କାହାକୁ ମାରିବ? ଆଇସାକୁ ମାରିବ? ଡିସୁମ ଡିସୁମ ଆଇସାକୁ କରିବ। ସେ ପାଠ ପଢୁଛି। ଦବ ଦବ, ପଢୁଛି। ଆମର ପୁରା ରେଡ଼ି ହେଇଛି ରୋଲ୍। ପୁରା ମାନେ ଦୋକାନ ପରିଆ ହିଁ ପୁରା ପରଫେକ୍ଟ ବନିଛି ନା? କେମିତି ଲାଗୁଛି? ଡୁଗୁର ବି ଆଜି ଡିନରରେ ରୋଲ୍।
ସୋ ସାଙ୍ଗମାନେ, ସଟରଡେ ଦିନ ତ ପାପା ଯାଇଥିଲେ। ସଟରଡେ ଆଉ ସଣ୍ଡେ 2 ଦିନର ବ୍ଲଗ୍ ମୁଁ ଗୋଟେ ବ୍ଲଗ୍ରେ ହିଁ ଦେଇଦେଉଛି। ତ ଆଶା କରୁଛି ଆପଣମାନେ ଭିଡ଼ିଓ ଟିକେ ଦେଖିବେ ଆଉ ବହୁତ ସାରା ଭଲ ପାଇବା ଦେବେ। ତ ରାତିରେ ଆମର ଡିନର ରୋଲ୍ ଥିଲା, ତ ଆମେ ଖାଉଛୁ, ରହୁଛୁ ସାଙ୍ଗମାନେ। Bye bye, tata, good night. ଭିଡ଼ିଓଟି କେମିତି